ଏଠି ବୈଷ୍ଣୋଦେବୀଙ୍କ ସିନ୍ଦୁର ମିଳୁଛି ନା?
ହଁ।
ଗୋଟେ ଦିଅନ୍ତୁ।
ନିଅନ୍ତୁ ବାବୁ।
ଆଜ୍ଞା, ଏ ସିନ୍ଦୁର ବିଷୟରେ ମୁଁ ଯେତିକି ଶୁଣିଛି ସେଇଟା କ'ଣ ସତ?
ଠିକ୍ ଶୁଣିଛନ୍ତି ବାବୁ। ଏ ସିନ୍ଦୁର ସାଧାରଣ ସିନ୍ଦୁର ନୁହଁ। ୟାକୁ ମା ବୈଷ୍ଣୋଦେବୀ ପାଦରେ ଛୁଆଁ ହେଇକି ଅଣା ହେଇଛି। ଏ ସିନ୍ଦୁର ଯେଉଁ ସ୍ତ୍ରୀ ପିନ୍ଧିବ, ତା ଶଙ୍ଖା ସିନ୍ଦୁର ବଜ୍ର ହେବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ଅତୁଟ ରହିବ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଯାଅ ସବୁ। ନନା, ବସ ବସ। ଆମ ବାହାଘର କରି ସାରିଲା ପରେ ଯାଇ ଏଠୁ ଯିବ। ଏଇ ଦେ ଦୌଡ଼ନା, ଦେ ଜଲ୍ଦି।
ଛାଡ଼ ମତେ, ଛାଡ଼ କହିଲି ପରା।
ବସ ବସ।
ଦେଖ, ତମେ ଯାହା କରୁଛ ଭୁଲ କରୁଛ। ଛାଡ଼ ମତେ।
ବଢିଆ ଦେଖାଯାଉଛ, ବସ। ନନା, ମନ୍ତ୍ର ପଢ।
ନିଅ, ଏ ସିନ୍ଦୁର କେତେ ଟଙ୍କା ହେଲା ରଖ।
ଏ ସିନ୍ଦୁର ଅମୂଲ୍ୟ ବାବୁ। ଯଦି ଏର ମୂଲ୍ୟ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ତ୍ରୀଙ୍କି ନେଇ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରି ଆସନ୍ତୁ। ମା ତମ ଦି ଜଣଙ୍କୁ ସବୁ ବିପଦରୁ ରକ୍ଷା କରିବେ।
ଜଲ୍ଦି ମନ୍ତ୍ର ପାଠ କର, ଯେତେ ଜଲ୍ଦି ସମ୍ଭବ ଆମ ବାହାଘର ସରିବା ଦରକାର। ଆରମ୍ଭ କର।
ଛାଡ଼ ମତେ, ବୁଝିପାରୁନ କି?
ଧନ, ବସ।
ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ବଢିଆ ଲାଗୁଛ, ଦିଅ, ପକେଇଦେଲ, ନିଅ, ଧର।
ଯଥା ନଳସ୍ୟ ଦମୟନ୍ତୀ ରାଷ୍ଟ୍ରସ୍ୟ ଯଥା ରାମସ୍ୟ ସୀତା।
ବଢିଆ ଲାଗୁଛି ଆଜି।
ଶ୍ରଦ୍ଧା ବୋଧେ ମତେ ଡାକୁଛନ୍ତି, ବୋଧେ ବିପଦରେ ପଡ଼ିଛନ୍ତି।
ଶ୍ରଦ୍ଧା, ଆସ, ବୁଲିଯିବା, ଆସ। ଉଠ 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 ଉଠ।
ଶ୍ରଦ୍ଧା, ଶ୍ରଦ୍ଧା!
ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା ସତ୍ୟୋମସ୍ୟಂ ଘୃतं ବାଦତି ମଧୁରଜତ୍ କାଞ୍ଚନ ଶୁକ୍ଳଧାନ୍ୟಂ ମୁକ୍ତାମାଣିକ୍ୟଲାଜା ସୁଖବିକନକୁଳା କୁର୍ବन्तୁ ତେ ମଙ୍ଗଳମ୍।
ଶ୍ରଦ୍ଧା, ଶ୍ରଦ୍ଧା!
ଆସିଲ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମାବତୀ।
ନନା, ବୋଲ।
ଇଏ ତ ଶ୍ରଦ୍ଧାଙ୍କ ଚପଲ। ତାମାନେ ଶ୍ରଦ୍ଧା, ଶ୍ରଦ୍ଧା!
କନ୍ୟା ମୁଣ୍ଡରେ ସିନ୍ଦୁର ଲଗେଇବେ, ନିଅନ୍ତୁ।
ନନା, ଏ ଛୋଟ ଜାଗାକୁ ରଖ, ବଡ ଜାଗାଟା ଦିଅ ଜଲ୍ଦି।
ଛାଡ଼ ମତେ।
ରୁହ, ବସ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः।
ଆଗରୁ ତୁ ଯାହା କରିଥିଲୁ ସେଇଟା କେବେ ମୁଁ ଭୁଲିନି କି ଭୁଲିବିନି, କି ତୁ ଏବେ ଯାହା କଲୁ ସେଥିପାଇଁ ମୁଁ ତତେ କେବେ ବି କ୍ଷମା ଦେବିନି। ଅଭୟ, ତୋର ଏତେ ସାହସ, ମୋ ଶ୍ରଦ୍ଧାଙ୍କ ସହିତ ଏମିତି କରିବା ପୂର୍ବରୁ ଭାବିଲୁନି କେମିତି ମୁଁ ତ ଅବସ୍ଥା କଣ କରିବି? ଶ୍ରଦ୍ଧାଙ୍କ ସହିତ ଜୋର ଜବରଦସ୍ତ ବାହାହେବାକୁ ଚାହୁଁଥିଲୁ, କେମିତି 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 ଭୁଲିଗଲୁ ଶ୍ରଦ୍ଧା ମୋ ସ୍ତ୍ରୀ, କେବଳ ମୋର, କେବଳ ମୋର। ମଣିଷ ପଣିଆ ତ ତୋ ଦେହରେ ନାହିଁ, ଅଭଦ୍ରାମୀର ସବୁ ସୀମା ବି ଟପି ଯାଇଛୁ। ନାରୀ ଜାତିକୁ ସମ୍ମାନ କରିବାକୁ କେମିତି ହୁଏ ଆଜି ସେଇଟା ମୁଁ ତତେ ଶିଖେଇବି। ମାରୁ ମାରୁ ତତେ ମୁଁ ଜୀବନ ମାରିଦେବି।
Sai, stop! Sai, please stop! Sai, Sai, stop! Stop! Stop, Sai!
ଛାଡ଼ ଶ୍ରଦ୍ଧା, ଛାଡ଼।
Stop! Sai, ରହିଯାଅ, ନହେଲେ ସେ ମରିଯିବେ। ସାଇ, stop! ସାଇ, ମୁଁ ଚାହେଁନି ତମେ ସାରା ଜୀବନ ଜେଲରେ କଟାଅ। ସାଇ, ରହିଯାଅ। ସାଇ, ସାଇ, ଶାନ୍ତ ହୁଅ। ସାଇ, ପ୍ଲିଜ, ପ୍ଲିଜ, ଶାନ୍ତ ହୁଅ, ଶାନ୍ତ ହୁଅ। ସାଇ, ଶାନ୍ତ ହେଇଯାଅ।
ମୋର କିଛି ଅସୁବିଧା ହେଇନି ତ? ତମେ ଠିକ ଅଛ ତ? ତମେ ଠିକ ଅଛ ତ?
ଏ ଏଇଠିକି
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ,
ଏଇଠିକି ଆସ ମୋ ପାଖକୁ।
ଛାଡ଼ ମତେ। ସାଇ,
ଚାଲ, ଏଇଠି ବସ। ବସ ପରା କହୁଛି, ବସ କହିଲି ପରା, ବସ।
ଛାଡ଼ ମତେ,
ଏ ତମ ସହିତ ମୋ ବାହାଘର ଆଜି ଯେମିତି ହେଲେ ହବ, ମୁଁ ଦେଖିବି କିଏ ଅଟକେଇବ। ବସ।
ଛାଡ଼ ମତେ,
ଶ୍ରଦ୍ଧାଙ୍କ ହାତ ଛାଡ଼, ତା ନହେଲେ ତୋ କାନ୍ଧରୁ ହାତକୁ ଅଲଗା କରିଦେବି।
ଛାଡ଼। ସାଇ।
ସରିଗଲା, ଇଏ ମହାଭାରତ ଯୁଦ୍ଧ ଭଳି ଅର୍ଜୁନ ଆଉ ଦୁର୍ଯ୍ୟୋଧନର ଯୁଦ୍ଧ ଆରମ୍ଭ ହେଇଗଲାଣି। ବାବା ବିବେକ, ରୁହ। ଓହୋ ଓ, ହେ ଭଗବାନ, ସରିଗଲା। ଏଇ କଥାଟା ମତେ ଶାଶୁ ମାଙ୍କୁ ଯେତେ ଜଲ୍ଦି ଜଣେଇବାକୁ ପଡ଼ିବ।
ଓ ମାଇ ଗଡ୍, ମତେ ଏବେ ଯାଇ ଘର ଲୋକଙ୍କୁ ଡାକିକି ଆଣିବାକୁ ହବ।
ସାଇ, ସାଇ, ଛାଡ଼ ତାକୁ। ସାଇ, ମୁଁ କହୁଛି ତାକୁ ଛାଡ଼। ଯଦି ବିବେକର କିଛି ହୁଏ ତାହେଲେ ମୁଁ ତତେ ଛାଡ଼ିବିନି। ସାଇ!
ଏ ସାଇ, ଆରେ ଛାଡ଼ିଦେ, ଛାଡ଼ିଦେ ତାକୁ। ସାଇ,
ସାଇ, ଏ ସାଇ, ସାଇ, ହେଲା ହେଲା, ବାବା ବାବା ବାବା, ଶାନ୍ତ ହ ବାବା, ହେଲା ବାବା, ମାରନା। ଆରେ ଆରେ, ସେ ମରିଯିବ। ଆରେ ତାକୁ ଅଧାମରା କରିସାରିଲେ ଆଉ କେତେ ମାରିବୁ? ସାଇ, ଛାଡ଼ ତାକୁ।
ସାଇ, ସାଇ, ପ୍ଲିଜ ଛାଡ଼ି ଦିଅ। ସାଇ, ତାକୁ ଛାଡ଼ି ଦେ।
ସାଇ, ସାଇ, ରହିଯା କହୁଛି।
ଆରେ ଶୁଣ, ଛାଡ଼ିଦେ ତାକୁ।
ସାଇ, ଛାଡ଼ ତାକୁ। ସାଇ, ଛାଡ଼ି ଦିଅ। ସାଇ, ସାଇ, ପ୍ଲିଜ ଛାଡ଼ି ଦିଅ, ତମକୁ ମରଣ।
ଶୁଣନ୍ତୁ। ହଁ।
ଆରେ ଆରେ ଆରେ, ସାଇ ସାଇ ସାଇ, ଶୁଣ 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 ବାବା, ଶୁଣ ଶୁଣ, ଛାଡ଼ ତାକୁ।
ଆରେ ସେ ଦରମରା ହେଇଗଲାଣି, ତାକୁ କଣ ମାରିବ?
ଆରେ ମରି ସାରିଲାଣି ସିଏ।
ହଉ।
ନାଇଁ।
ରହିଯା।
ବାବା, ଜେଜେ, ଆପଣ କାହିଁକି ଅଟକେଇଲେ?
ଆରେ ବହୁତ ବହୁତ ମାରିଲୁଣି ତାକୁ।
ନାଇଁ ବାବା, ଇଏ ମରିବା ଦରକାର, ଆଜି ମରିବ।
ନାଇଁ।
ନାଇଁ ସାଇ, ସେଇଟା ଠିକ ନୁହଁ।
ସାଇ! ମୋ ନତିଆ ଦେହରେ ହାତ ଦବାକୁ ତୋର ସାହସ ହେଲା କେମିତି?
ସେଇଟା ଆଗେ ତାକୁ ପଚାର, କୋଉ ସାହସରେ ମୋ ସ୍ତ୍ରୀ ଶ୍ରଦ୍ଧାଙ୍କୁ ଜୋର ଜବରଦସ୍ତ ବାହାବାକୁ ଚେଷ୍ଟା କରୁଥିଲା? କୋଉ ସାହସରେ? କେବଳ ଶ୍ରଦ୍ଧାଙ୍କ ପାଇଁ ଇଏ ଆଜି ବଞ୍ଚିଗଲା। ଆଉ ଯଦି ଏବେ ତା ସପୋର୍ଟରେ କେହି କିଛି ବି କୁହ, ମୁଁ ୟାକୁ ସିଧା ଗୁଳି କରିଦେବି।
ଠିକ, ଏକଦମ ଠିକ କଥା କହିଛି ସାଇ। ତମେ ତମ ନିଜର ଆଉ ତମ ନକଲି ନାତିର ଯଦି ଭଲ ଚାହୁଁଛ, ତାହେଲେ ବନ୍ଧୁକ ତଳକୁ ଖସେଇ ତାକୁ ଏଇଠି ନେଇଯାଅ, ନେଇଯାଅ ତାକୁ। ନହେଲେ ତମ ଅସଲି ନାତି ଭଳିଆ ତମ ଏ ନକଲି ନାତିକୁ ବି ତମେ ହରେଇବ। ସାଇକୁ ଆଜି କେହି ଅଟକେଇ ପାରିବେନି, ଶ୍ରଦ୍ଧା ବି ନୁହଁ। ହଁ।
ତମେ ବି ମନେ ରଖ ଚକ୍ରଧର, ଯଦି ମୋ ନାତିଆର ଟିକେ ବି କିଛି ହୁଏ, ତାହେଲେ ତମେ ତମ ନାତିକି ହରେଇବ। ସାଇକୁ ମୁଁ ମୋ ନିଜ ହାତରେ ମାରିବି, ନିଜେ।
ଏ ଯା।
ବାପା, ଆଜି ସେ ଡୁପ୍ଲିକେଟ୍ ବିବେକକୁ ଛାଡ଼ିଦେବାଟା ଠିକ୍ ହେଲାନି। ସେ ଶ୍ରଦ୍ଧା ସହିତ ଆମ ସାଇ ସହିତ ଯାହା କରିଛି, ତାକୁ ମାରିଦେବା ଉଚିତ ଥିଲା।